ସମ୍ବଲପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲା ତୁରଙ୍ଗ ମିନି ଷ୍ଟାଡିୟମଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି କର୍ମୀ ଆଜି ଏହି ସଭାରେ ବିଜେପିରେ ଯୋଗଦେବା ସହିତ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ବୋଲି କହିଥିଲେ। ତୁରଙ୍ଗ ମିନି ଷ୍ଟାଡିୟମଠାରେ କେନ୍ଦ୍ର ମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ଛେଣ୍ଡିପଦା ନିର୍ବାଚନୀ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ପହଞ୍ଚି କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିବା ସହ କିଛି ନୂତନ ସଭ୍ୟମାନଙ୍କୁ ବିଜେପି ଦଳରେ ମିଶ୍ରଣ କରାଇଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ଏକ ବାଇକ୍ ଶୋଭାଯାତ୍ରାରେ ରାଣୀଗୁଡ଼ା ଗ୍ରାମ ଓ ବିଜେପି କାର୍ଯ୍ୟାଳୟ ଦେଇ ତୁରଙ୍ଗ ମିନି ଷ୍ଟାଡିୟମ ପାଖରେ ପହଞ୍ଚିଥିଲେ। କେନ୍ଦ୍ର ବିଜେପି ସରକାର ରାଜ୍ୟ ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆହୁରି ଅନେକ କାର୍ଯ୍ୟ ହୋଇପାରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ ଛେଣ୍ଡିପଦାକୁ ଉନ୍ନତି କରିବା ପାଇଁ ଆହ୍ୱାନ ଦେଇଥିଲେ। ଦୀର୍ଘ 25 ବର୍ଷ ହେବ ଏକ ଅପାରଗ ସରକାରଙ୍କୁ ଭୋଟ ଦେଇ ଓଡ଼ିଶା ଲୋକ ଭୁଲ କରୁଛନ୍ତି। ଏଥର ଓଡ଼ିଶାରେ ନିହାତି ପରିବର୍ତ୍ତନ ହେବ ବୋଲି ନିଜ ପ୍ରତିକ୍ରିୟାରେ ଧର୍ମେନ୍ଦ୍ର କହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ଆମେ ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।
ଆଜ୍ଞା, ଆଜିର ଦିନରେ ଯେଉଁଭଳି ମହାମିଶ୍ରଣ ପର୍ବ ହେଲା, ଆମର ପାଖରେ ବି ବେଣେଗାଳି ସରପଞ୍ଚ ମହୋଦୟ ବି ଅଛନ୍ତି। ସେ ବି ଆମ ବିଜେପି ପାର୍ଟିର ଭଲ କାମକୁ ଦେଖିକି ଆମ ସହିତ ମିଶିଛନ୍ତି। ତେଣୁ ଆଗକୁ ବହୁତ ଭଲ ହେବ ଏବଂ ଅଧିକରୁ ଅଧିକ ସିଟ୍ ଆମର ରାଜ୍ୟ ସରକାର ମଧ୍ୟ ବିଜେପିର କରିବୁ ଏବଂ ସେଣ୍ଟର ମୋଦି ସରକାର ମଧ୍ୟ କରିବୁ। ଏଥର 400 ପାର ନିହାତି କରିବୁ। ଆମର ବିଜେପି ଯେଉଁ ମୋଦି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ସହିତ କାମ କରି ଆସୁଛୁ। ଏଇଥର ଆଜ୍ଞା ନିଶ୍ଚିନ୍ତ ଓଡ଼ିଶାରେ ପରିବର୍ତ୍ତନ ହେବ। ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ଲହର ବର୍ତ୍ତମାନ ମାଡ଼ି ଆସୁଛି ଓଡ଼ିଶାକୁ। ଓଡ଼ିଶାରେ ବର୍ତ୍ତମାନ ପରିବର୍ତ୍ତନ ହିଁ ପରିବର୍ତ୍ତନ। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ କେବଳ ଭିଡ଼ିଓରେ ହିଁ ରହିଲେ। ତାମିଲ ଗୁମାସ୍ତା ମାନେ ଯେଉଁ କାମ କରୁଛନ୍ତି, ଯାହାକି ଆମ ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସେ କାମ କେବେ ସେମାନେ କରିବେ ନାହିଁ। ଆମ ଓଡ଼ିଶାର ବିଜେପି ସରକାର ଗଠନ ହେଲେ ଏବଂ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଗଠନ ହେଲେ ଆମ ଓଡ଼ିଶାର ବେକାରୀ ସମସ୍ୟା ଦୂର ହେବ ଏବଂ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଜାଗା ଘର, ଯେଉଁମାନେ ଘର ଗୁଡ଼ାକ ମିଳିବାର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଗୁଡ଼ାକ ମଧ୍ୟ ସମସ୍ତଙ୍କୁ ସହ ସମ୍ପୂର୍ଣ୍ଣ ଭାବରେ ଦିଆଯିବ। ଏବଂ ଜଳ ପାଇପ୍ ଲାଇନ୍, ପାଣିର ପାଇପ୍ ଲାଇନ୍ ଗୁଡ଼ାକ ଯେଉଁ ଦିଆହେଉଛି, କିଛି ଲୋକଙ୍କ ପାଖରେ ଆଜ୍ଞା ପହଞ୍ଚି ପାରୁନି ଏପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ବିଜେପି ସରକାର ଆସିଲେ ପୁରା ସମ୍ପୂର୍ଣ୍ଣ ସବୁ କରିପାରିବ। ଧନ୍ୟବାଦ।